ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆମେମାନେ ଶେଷ ଭିଡ଼ିଓ ମାନଙ୍କରେ ଏଲିଶାଇ ଭବିଷ୍ୟତ ବକ୍ତାଙ୍କର କାହାଣୀ ବିଷୟରେ ଜାଣି ଆସୁଅଛୁ। ସେ କରିଥିବା ଆଶ୍ଚର୍ଯ୍ୟ କର୍ମମାନ ଆମ ଭିଡ଼ିଓ ମାନଙ୍କରେ ଜଣାଇ ଆସୁଥିଲୁ। ଆଉ ପରମେଶ୍ୱରଙ୍କର ଦାସ ଏଲିଶାୟ ଭବିଷ୍ୟତ ବକ୍ତାଙ୍କର ଉପରେ ଏଲିୟଙ୍କର ଆତ୍ମାର ଦୁଇ ଗୁଣ ଭାଗ ବର୍ତ୍ତିଥିଲା। ଏଲିଶାୟ ଭବିଷ୍ୟତ ବକ୍ତାଙ୍କୁ ଯାହା ପରମେଶ୍ୱର ଜଣାଉଥିଲେ, ସେହି ପ୍ରକାରେ ଏଲିଶାୟ ଭବିଷ୍ୟତ ବକ୍ତା ଲୋକମାନଙ୍କୁ ଜଣାଉଥିଲେ। ହେଲେ ଆଜି ଆମେ ଏଲିଶାୟ ଭବିଷ୍ୟତ ବକ୍ତାଙ୍କର ଶେଷ କାହାଣୀ ବିଷୟରେ ଜାଣିବା। ଏଲିଶାୟଙ୍କର ଦେହ ଖରାପ ହେଇଥିବା ସମୟରେ ଇସ୍ରାଏଲର ରାଜା ଜୋୟାସ ଏଲିଶାୟଙ୍କର ପାଖରେ ଆସିଲେ ଆଉ ଏଲିଶାୟଙ୍କୁ ଦେଖି କାନ୍ଦିକି, "ହେ ଆମ ପିତା, ହେ ଇସ୍ରାଏଲର ରଥ ଆଉ ରଥର ଅଶ୍ୱାରୋହୀ ଗଣ" ବୋଲିକି କହିଲେ। ଆଉ ଏଲିଶାୟ ତାଙ୍କୁ କାନ୍ଦୁଥିବା ଦେଖି କହିଲେ, "ତମେ ଧନୁ ଆଉ ତୀର ଧର।" ତେବେ ରାଜା ଜୋୟାସ ଧନୁ ଆଉ ତୀର ଧରିଲେ। ଆଉ ସେହି ରାଜାଙ୍କୁ ଏଲିଶାୟ କହିଲେ, "ସେଇ ଧନୁ ଉପରେ ହାତ ରଖ" ବୋଲି। ପରେ ରାଜା ସେଇ ଧନୁ ଉପରେ ହାତ ରଖିଲେ। ତେବେ ଏଲିଶାୟ ରାଜାଙ୍କର ହାତ ଉପରେ ତାଙ୍କ ହାତ ବି ରଖିଲେ। ଆଉ ଏଲିଶାୟ ରାଜାଙ୍କୁ କହିଲେ, "ପୂର୍ବ ଦିଗ ଆଡ଼କୁ ଯେଉଁ ଝରକା ଅଛି, ସେ ଝରକା ଖୋଲିଦିଅ।" ଆଉ ସେ ଝରକା ଖୋଲିବାରୁ ଏଲିଶାୟ ତାଙ୍କୁ ସେ ଦିଗ ଆଡ଼େ ତୀର ମାରିବାକୁ କହିଲେ। ଆଉ ରାଜା ଏଲିଶାୟଙ୍କର କହିଲା ପ୍ରକାରେ ସେଇ ଝରକା ଆଡ଼େ ତୀର ମାରିଲେ। ତେବେ ଏଲିଶାୟ ଇସ୍ରାଏଲର ରାଜା ଜୟାସଙ୍କୁ କହିଲେ, "ସଦାପ୍ରଭୁଙ୍କର ଜୟ ତୀର ଆଉ ଅରାମର ବିରୋଧରେ ଜୟ ତୀର, କାହିଁକି ନା ତମେ ଅରାମୀୟମାନଙ୍କୁ ସଂହାର କରିବ।" ଆଉ କହିଲେ କି ତୀର ସବୁ ନିଅ ବୋଲିକି। ଆଉ ରାଜା ସେହି ତୀର ସବୁ ନେଲେ। ଆଉ ଏଲିଶାୟ ରାଜାଙ୍କୁ ଭୂମିରେ ମାରିବାକୁ କହିଲେ। ପରେ ଇସ୍ରାଏଲର ରାଜା ମାଟିରେ ତିନି ଥର ମାରିଲେ ଆଉ ଚୁପ୍ ହେଇଗଲେ। ଆଉ ରାଜା ମାତ୍ର ତିନି ଥର ମାରି ଛାଡ଼ିଦେବାରୁ ଏଲିଶାୟ ଭବିଷ୍ୟତ ବକ୍ତା ରାଜାଙ୍କୁ ରାଗିଗଲେ। ଆଉ ରାଜାଙ୍କୁ କହିଲେ, 5 କି 6 ଥର ମାରିଥାନ୍ତ, ଆଉ ଏହିପରି ମାରିଥିଲେ ତମେ ଆରାମର ସମସ୍ତ ନଷ୍ଟ ହେବା ଯାଏଁ ମାରିପାରିଥାନ୍ତ। ମାତ୍ର ଏବେ ତମେ ଆରାମକୁ ମାତ୍ର ତିନି ଥର ହିଁ ଯୁଦ୍ଧରେ ମାରିପାରିବ ବୋଲି କହିଲେ। ଆଉ ଏଲିଶାୟଙ୍କର ଦେହ ଭଲ ନଥିବାରୁ ସେ ମରିଗଲେ। ଆଉ ଇସ୍ରାଏଲର ଲୋକମାନେ ଏଲିଶାୟ ଭବିଷ୍ୟତ ବକ୍ତାଙ୍କ ପାଇଁ ବହୁତ ଦୁଃଖ କଲେ ଆଉ କବର ଦେଲେ। ଆଉ ଏଲିଶାୟ ଭବିଷ୍ୟତ ବକ୍ତା ରାଜାଙ୍କୁ ଯାହା ଯାହା କଥା କହିଥିଲେ, ସେହି ପ୍ରକାରେ ହେଲା। ଏହିପରି ଥରେ କ'ଣ ହେଲା ନା, ଜଣେ ଲୋକ ମରିଯିବାରୁ ଆଉ ଏଲିଶାୟ ଭବିଷ୍ୟତ ବକ୍ତାଙ୍କ କବର ପାଖରେ ତାକୁ ବି ଆଣିଥିବାରୁ ସେ ଲୋକ ଏଲିଶାୟ ଭବିଷ୍ୟତ ବକ୍ତାଙ୍କର ହାଡ଼ ତା ଦେହରେ ଛୁଇଁଥିବାରୁ ଆଉ ସେ ବଞ୍ଚି ଯାଇଥିଲା ଆଉ ସେ ନିଜ ଗୋଡ଼ରେ ଠିଆ ହେଇପାରିଥିଲା। ଏ ଥିଲା ଏଲିଶାୟଙ୍କର ଶେଷ କାହାଣୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଆଉ ଅନ୍ୟ କାହାଣୀ ମାନେ ଆମ ଅନ୍ୟ ଭିଡ଼ିଓରେ ଜାଣିବା। ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ଏହିପରି ନୂଆ ନୂଆ କାହାଣୀ ମାନେ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇଥିବାର ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।